ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନର ତୃତୀୟ ଅଧିବେଶନ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଏହି ବୈଠକଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଗୋପବନ୍ଧୁ ପାର୍କରେ ସଭାପତି ତପନ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ତାରାପଦ ମହାନ୍ତି, ଉପଦେଷ୍ଟା ଦୁର୍ଯୋଧନ ମହାରଣା ଓ ଜ୍ୟୋତିରଞ୍ଜନ ପରିଡା ଉପସ୍ଥିତ ରହି ଡିଜିଟାଲ ମିଡିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ଅନେକ ଘାତ ପ୍ରତିଘାତ ଏବଂ ବାଦ ବିବାଦ ମଧ୍ୟରେ କାର୍ଯ୍ୟ କରୁଛନ୍ତି ଓ ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନେ ସେମାନଙ୍କ ସ୍ୱାଭିମାନ ଓ ହକ୍ ନିମନ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଡିଜିଟାଲ ମିଡିଆ କାର୍ଯ୍ୟକାରୀ ସଭାପତି ଦୀପକ ମହାନ୍ତି, ଦୁର୍ଯୋଧନ ମହାରଣା, ଜ୍ୟୋତିରଞ୍ଜନ ପରିଡା, ଲୋକନାଥ ସାହୁ, ପ୍ରତାପ କୁମାର ସିଂ, ସଂଗ୍ରାମ କେଶରୀ ପଟ୍ଟନାୟକ, ତପନ କୁମାର ଦାସ, ପ୍ରଶାନ୍ତ କୁମାର ମଲ୍ଲିକ, ମହମ୍ମଦ ରିୟାଜୁଦ୍ଦିନ, ସନ୍ତୋଷ କୁମାର ଶିବଦତ୍ତ ଭାରତୀ, ସତ୍ୟବ୍ରତ ସାମଲ ସ୍ୱାଇଁ ପ୍ରମୁଖ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଜିଲ୍ଲା ହେଡକ୍ୱାର୍ଟରରୁ ଯୋଗଦେଇ ସେମାନଙ୍କ ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ଡିଜିଟାଲ ମିଡିଆ ସୁଦୃଢ଼ ରହିବ ଆଲୋକପାତ କରାଯାଇଥିଲା।
ମିଡ଼ିଆର ଜଗତସିଂହପୁର ଶାଖାର ଭାଇସ୍ କାର୍ଯ୍ୟକାରୀ ସଭାପତି। ତ ଆଜି ଆମର ତୃତୀୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ଯେଉଁଥିରେ ଆମର ପ୍ରାୟ ସମସ୍ତ ସଭ୍ୟ ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗିଲା, ସମସ୍ତେ ଏକାଠି ହେଇଛୁ। ଏଇଭଳି ଭାବେ ଯଦି ସମସ୍ତେ ଏକାଠି ହେବେ, ଆମ ଡିଜିଟାଲ ମିଡ଼ିଆକୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ଆମେ ତା ବିରୁଦ୍ଧରେ ପ୍ରତିବାଦ କରିପାରିବା, ଆମର ହକ୍ ଆମେ ଆଦାୟ କରିପାରିବା। ତେଣୁ ଆଗାମୀ 3 ତାରିଖରେ ଆମର ଯେଉଁ ଆଗାମୀ ବୈଠକ ବସିବ, ସେଠି ଆମେ ଆମର ନିର୍ଦ୍ଧାରଣ କରିବା ଯେ ଆମର ସଂଘ ସହିତ, ରାଜ୍ୟ ସଂଘ ସହିତ କିପରି ଅନୁବନ୍ଧିତ ହେବ ଆଉ ତା ପାଇଁ କିପରି ପଦକ୍ଷେପ ନିଆଯିବ। ସେଥିପାଇଁ ଆମର ଯେଉଁ ଅଛନ୍ତି ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସେମାନେ ତାର ଦାୟିତ୍ୱ ନେବେ। ଆଉ ଯେଉଁ ଆମ ଡିଜିଟାଲ ମିଡ଼ିଆର ସାମ୍ବାଦିକମାନେ ରହିଲେ, ସେମାନେ କେମିତି ତାଙ୍କର ନ୍ୟାଯ୍ୟ ହକ୍ ପାଇବେ, ସେଥିପାଇଁ ଏ ସଂଗ୍ରାମ ଆଗକୁ ଆହୁରି ଜୋରଦାର କରାଯିବ। ସେଥିପାଇଁ ସଂଘ ଏବେଠୁ ଏକାଠି ହେବାର ଆବଶ୍ୟକତା ରହିଛି।
ପରିଚୟଟା?
ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନର ଉପଦେଷ୍ଟା ଦୁର୍ଯୋଧନ ମହାରଣା। ଆଜି ଆମର ତୃତୀୟ ଅଧିବେଶନ ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନର ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ କାର୍ଯ୍ୟରତ ଡିଜିଟାଲ ମିଡ଼ିଆର ଯେଉଁ ବନ୍ଧୁମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା ଏବଂ ତାହାର ସମାଧାନ କିପରି ହେବ ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଆଗାମୀ ଦିନରେ ଜିଲ୍ଲାରେ ଡିଜିଟାଲ ମିଡ଼ିଆକୁ କେମିତି ସୁଦୃଢ଼ କରାଯିବ, ସେ ନେଇ ମଧ୍ୟ ଆଜି ସମସ୍ତ ସଦସ୍ୟମାନେ ନିଜର ମତ ପ୍ରକାଶ କରିଛନ୍ତି ଏବଂ ଆଗାମୀ ବୈଠକରେ ତାହା ସ୍ଥିର ହୋଇ ଏହାକୁ ବୃହତ୍ ସଂଘ ଭାବେ ଜିଲ୍ଲାରେ ଗଢ଼ି ତୋଳିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ।
ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।